କେନ୍ଦ୍ରାପଡ଼ାରେ ହିଁ ସବୁଠୁ ଭଲ ଫଳାଫଳ ବିଜୁ ଜନତା ଦଳର ହେବ। ବିଜୁବାବୁଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଏଠି ଅଛି। ଏମାନେ ନିର୍ବାଚନ ସମୟରେ ଯାହା କୁହନ୍ତି ତାହା କରନ୍ତିନି, କିନ୍ତୁ ନବୀନ ବାବୁ ଯାହା କୁହନ୍ତି କରନ୍ତି। ସେଇଥିପାଇଁ ବାର ବାର ମୁଖ୍ୟମନ୍ତ୍ରୀ ହେଉଛି। 15 ଲକ୍ଷ ଟଙ୍କା କୁଆଡ଼େ ଗଲା? କୋଟି କୋଟି ଲୋକ, ଯୁବକ ଯୁବତୀ ଚାକିରି ପାଇବେ, ସେ କଥା କୁଆଡ଼େ ଗଲା? 15 ଟଙ୍କା ଦେଇଛନ୍ତି। ବିଜେପି ଗୋଟିଏ ଟଙ୍କା କେଉଁଦିନ ଦେଉଛି? ସେ ମିଛ କହିବାରେ ଓସ୍ତାଦ। ତ ନିର୍ବାଚନରେ ମଧ୍ୟ ବହୁ ନେତା ଆସିଥିଲେ, କିନ୍ତୁ ନବୀନଙ୍କର ଯେଉଁ ଅରା ଅଛି, ତା ପାଖରେ ଯେତେ ନେତା ଆସିଲେ ସବୁ ନିଷ୍ପ୍ରଭ। ଲୋକ କେବଳ ନବୀନ ପଟ୍ଟନାୟକଙ୍କୁ ହିଁ ଦେଖୁଛନ୍ତି ଷ୍ଟାର ଭାବରେ, ଆଉ କେହି ଷ୍ଟାର ନୁହନ୍ତି ନବୀନଙ୍କ ପାଖରେ।
ନମସ୍କାର ଦର୍ଶକ ବନ୍ଧୁ, ରଣନୀତି 2024କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଅଛୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ମାର୍ଶାଘାଇରେ। ମାର୍ଶାଘାଇରେ କ'ଣ ଅଛି ମାହୋଲ, ଏକଥା ଜାଣିବା ପାଇଁ ଅନେକ ଲୋକଙ୍କୁ ଭେଟିବା। କିନ୍ତୁ ମାର୍ଶାଘାଇରେ ଆପଣ ଦେଖୁଛନ୍ତି, ଏଠି ହଜାର ହଜାର ସଂଖ୍ୟାରେ ମହିଳା ସମାବେଶ ହେଇଛନ୍ତି। ଏଠି ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ନିର୍ବାଚନୀ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ସମସ୍ତେ କହୁଛନ୍ତି, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଥରେ ସୁଯୋଗ ଦିଆଯିବା ଦରକାର, କାରଣ ନବୀନ ପଟ୍ଟନାୟକ ଓଡ଼ିଶାର ଅନେକ କାମ କରିଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାରୁ ଓଡ଼ିଶାବାସୀଙ୍କର ଅନେକ ସ୍ୱପ୍ନକୁ ସାକାର କରିଛନ୍ତି। ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ସାରା ଦେଶରେ ରେକର୍ଡ କରିବେ। ଏ ବାର୍ତ୍ତା ଅତନୁ ସବ୍ୟସାଚୀ ନାୟକ ଏବଂ ଅଂଶୁମାନ ମହାନ୍ତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ନିର୍ବାଚନୀ ଘଡ଼ିସନ୍ଧି ମୁହୂର୍ତ୍ତରେ ଦର୍ଶକ ବନ୍ଧୁ, ଲୋକ ତାଙ୍କର ମୁଡ୍ ପରିବର୍ତ୍ତନ କରିଛନ୍ତି ନା ନାହିଁ? ଲୋକ କ'ଣ ଚାହୁଁଛନ୍ତି ଏଥର? ପୁଣି ଥରେ ନବୀନ ପଟ୍ଟନାୟକ ସରକାର ନା ସରକାର ଏଥର ବଦଳିବ? ଏ କଥା ଜାଣିବା ଦର୍ଶକ ବନ୍ଧୁ, ଆମ ସହିତ ଅତନୁ ସବ୍ୟସାଚୀ ନାୟକ କିଛି ସମୟ ଭିତରେ ଯୋଡ଼ି ହେବେ, ତାଙ୍କ ସହିତ କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି। କରୁଥିଲେ ଶ୍ରୀଯୁକ୍ତ ଅତନୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଆପଣ ଏତେ ବଡ଼ ନିର୍ବାଚନ ପୁଣି ଥରେ ଲଢ଼ୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନେବା ପାଇଁ କରିବା ପାଇଁ ଆପଣ ସଂକଳ୍ପ ମଧ୍ୟ ନେଇଛନ୍ତି। ଆପଣଙ୍କୁ ଲାଗୁଛି ନେଇ ଲାଗୁନି କି ଏବେ ଟିକେ ପ୍ରେସର ଆପଣଙ୍କର ଟିକେ ବଢ଼ିଗଲା କେନ୍ଦ୍ରାପଡ଼ାରେ?
ଆଦୌ ପ୍ରେସର ନାହିଁ। କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କ ମାଟି। ନବୀନ ବାବୁଙ୍କୁ ଭଲ ପାଇବା ଲୋକ ଏଠି ସବୁଠୁ ଅଧିକା। ମୁଁ କହିବି, ସାରା ରାଜ୍ୟରେ କେନ୍ଦ୍ରାପଡ଼ାରେ ହିଁ ସବୁଠୁ ଭଲ ଫଳାଫଳ ବିଜୁ ଜନତା ଦଳର ହେବ। ବିଜୁବାବୁଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଏଠି ଅଛି ଏବଂ ଆମେ ମଧ୍ୟ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଲୋକଙ୍କର ଯେଉଁ ସେବା କରିଛୁ, ଲୋକମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ, ଏ ବିଶ୍ୱାସ ମୋର ରହିଛି।
ଅତନୁ ବାବୁ, ଆମେ ଆପଣଙ୍କ ଭାଷଣ, ଗୋଟେ ମିନିଟ୍, ଆପଣଙ୍କ ଭାଷଣ ଆମେ ଶୁଣୁଥିଲୁ। ଆପଣ କହୁଥିଲେ ଯେ ଯେଉଁଦିନ ନବୀନ ବାବୁ ଶପଥ ନେବେ, ତିନିଟି ଦସ୍ତଖତ କରିବେ, ଜୁଲାଇ ମାସରୁ ବିଜୁଳି ଫ୍ରି ମିଳିବ ଲୋକଙ୍କୁ। ଏପଟେ ବିଜେପି ମଧ୍ୟ କହୁଛି ବିଜୁଳି ଫ୍ରି। ବିଜେପି ଆଉ ବିଜେଡ଼ିର ଯେଉଁ ବିଜୁଳି ଫ୍ରି ଭିତରେ କ'ଣ ଫରକ ଅଛି?
ଶୁଣନ୍ତୁ, ସେମାନେ ନିର୍ବାଚନ ସମୟରେ ଯାହା କୁହନ୍ତି ତାହା କରନ୍ତିନି, କିନ୍ତୁ ନବୀନ ବାବୁ ଯାହା କୁହନ୍ତି କରନ୍ତି। ସେଇଥିପାଇଁ ବାର ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। 15 ଲକ୍ଷ ଟଙ୍କା କୁଆଡ଼େ ଗଲା? କୋଟି କୋଟି ଲୋକ, ଯୁବକ ଯୁବତୀ ଚାକିରି ପାଇବେ, ସେ କଥା କୁଆଡ଼େ ଗଲା? 15 ଟଙ୍କା ଦେଇଛନ୍ତି, କିନ୍ତୁ ନବୀନ ବାବୁ ଆକାଉଣ୍ଟରେ ମାଆମାନଙ୍କୁ ଦେଇଛନ୍ତି, କାଳିଆ ଯୋଜନାରେ ଦେଇଛନ୍ତି, ବଳିଆ ଯୋଜନାରେ ଦେଇଛନ୍ତି, ନୂଆ ଓରେ ପିଲାମାନଙ୍କୁ ଦେଇଛନ୍ତି। କିନ୍ତୁ ବିଜେପି ଗୋଟିଏ ଟଙ୍କା କେଉଁଦିନ ଦେଉଛି? ସେ ମିଛ କହିବାରେ ଓସ୍ତାଦ। ସେମାନେ PhD କରିଛନ୍ତି ମିଛ କହିବାରେ, ନିର୍ବାଚନ ସମୟରେ କହିବେ। କିନ୍ତୁ ଆମ ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି ଏବଂ ତାହା କରିବେ ମଧ୍ୟ।
କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ କେନ୍ଦ୍ରାପଡ଼ା ଗସ୍ତ ହେଉଛି। ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିଥିଲେ। ଆପଣଙ୍କୁ ଲାଗୁନି ଯେ ବିଜେପି ଟିକେ ବର୍ତ୍ତମାନ କେନ୍ଦ୍ରାପଡ଼ା ଉପରେ ଅଧିକ
ଆଦୌ ନୁହଁ, କାହାର ପ୍ରଭାବ ପଡ଼ିବନି। ଗତ ନିର୍ବାଚନରେ ମଧ୍ୟ ବହୁ ନେତା ଆସିଥିଲେ, କିନ୍ତୁ ନବୀନଙ୍କର ଯେଉଁ ଅରା ଅଛି, ତା ପାଖରେ ଯେତେ ନେତା ଆସିଲେ ସବୁ ନିଷ୍ପ୍ରଭ। ନବୀନଙ୍କ ଆଶୀର୍ବାଦ, ଶୁଭେଚ୍ଛା ଯେଉଁଠି ରହିଛି ଯେଉଁ ଅଞ୍ଚଳ ପ୍ରତି, ସେ ଅଞ୍ଚଳ ଲୋକ କେବଳ ନବୀନ ପଟ୍ଟନାୟକଙ୍କୁ ହିଁ ଦେଖୁଛନ୍ତି ଷ୍ଟାର ଭାବରେ, ଆଉ କେହି ଷ୍ଟାର ନୁହନ୍ତି ନବୀନଙ୍କ ପାଖରେ।
ଓକେ, ଅତନୁ, ଆପଣ 5 ବର୍ଷରେ ଥରେ ଲୋକ ଭୋଟର କଡ଼ାଗଣ୍ଡାର ହିସାବ ମାଗନ୍ତି ନେତାଙ୍କୁ। ଆପଣ ବି ହିସାବ ଦେଉଥିଲେ। ଆପଣ କହୁଥିଲେ ଅନେକ ସମସ୍ୟା ଏବେ ବି ବାକି ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ତାକୁ ଏଥର କେମିତି ସମାଧାନ କରିବା ପାଇଁ ଆପଣ ରାସ୍ତା ବି ମଧ୍ୟ ବାହାର କରୁଛନ୍ତି।
ଶୁଣନ୍ତୁ, ଚିର ବାତ୍ୟା ବନ୍ୟା ଅଞ୍ଚଳ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ମହାକାଳପଡ଼ା ନିର୍ବାଚନରେ ସବୁଠୁ ଅଧିକ। ଯେତେବେଳେ ବାତ୍ୟା ହେଇଥିଲା, ଗୋଟିଏ ଗାଁରେ ମୋର 32ଟା ଲୋକ ପ୍ରାଣ ହରାଇଥିଲେ। ତେଣୁ ଏଇଭଳି ଅଞ୍ଚଳ, ତେଣୁ ସବୁବେଳେ କ୍ଷତିଗ୍ରସ୍ତ ହେଉଛି। ତାକୁ ସଜାଡ଼ିବା ପାଇଁ ଭିତ୍ତିଭୂମି ମଧ୍ୟ ଆମେ ସଜାଡ଼ି ଚାଲିଛୁ। ହେବ ବିରାଟ ଷ୍ଟିଲ୍ ପ୍ଲାଣ୍ଟ ଏବେ ଆସୁଛି ଆର୍ସେଲର ମିତ୍ତଲର, ସେଥିପାଇଁ 120 କୋଟି ଟଙ୍କାର ରାସ୍ତା ଆସି ଶେଷ ହେବା ପାଇଁ ବସିଲାଣି। ଅନେକ ଯୋଜନା ହେଇଛି, ତାକୁ କାର୍ଯ୍ୟକାରୀ କରିବୁ ଆମେ। କିନ୍ତୁ ବିରୋଧୀ ଦଳ କିଛି ଡେଭଲପମେଣ୍ଟ ୱାର୍କକୁ ବନ୍ଦ କରୁଛନ୍ତି, ତାର ଜବାବ ଏ ନିର୍ବାଚନରେ ମହାକାଳପଡ଼ାବାସୀ ଦେବେ। ପିଇବା ପାଣି ପ୍ରୋଜେକ୍ଟକୁ କେସ୍ କରିକିରି କିଛି ଲୋକ ନିର୍ଦ୍ଦିଷ୍ଟ ଭାବରେ 2 ବର୍ଷ ବନ୍ଦ କରିଦେଲେ, ତାର କଡ଼ାଗଣ୍ଡାରେ ହିସାବ ଦେବେ ମହାକାଳପଡ଼ାବାସୀ।
ଅତନୁ, ଜଣେ ବରିଷ୍ଠ ନାଗରିକ ରାଜକିଶୋର ବାବୁ ପ୍ରଶ୍ନ କରିଛନ୍ତି ଯେ ଅତନୁ ବାବୁଙ୍କୁ ଗୋଟିଏ ପ୍ରଶ୍ନ ଆପଣ ପଚାରିବେ ଯେ ଅତନୁ ବାବୁ ଏ ଗ୍ୟାରେଣ୍ଟି ଦେବେ ନା ନାହିଁ ଯେ ଏଇଥର ନିର୍ବାଚନ ଜିତିଲେ, ନବୀନ ବାବୁଙ୍କ ଷଷ୍ଠ ଥର ସରକାର ହେଲେ କେନ୍ଦ୍ରାପଡ଼ାରୁ ବେକାରୀ ସମସ୍ୟା ହଟିବ, ଦାଦନ ଖଟିବାକୁ ଲୋକ ଆଉ ଯିବେ ନାହିଁ?
ମୁଁ ତ ଆପଣଙ୍କୁ କହୁଛି, ଆଜି ଲୋକ ପାରାଦୀପ ଯେଉଁ ଅଛି, ଆମର ପୋର୍ଟ ହେଇଛି, ଅନ୍ୟାନ୍ୟ ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପରେ ଅନେକ ଲୋକ କାମ କରୁଛନ୍ତି। ମହାକାଳପଡ଼ା, କେନ୍ଦ୍ରାପଡ଼ାର ବାହାରକୁ ମଧ୍ୟ ଯାଉଛନ୍ତି। କିନ୍ତୁ ଆର୍ସେଲର ମିତ୍ତଲର ଯେଉଁ ବିରାଟ ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ନିଶ୍ଚିତ ଭାବରେ ଆମର ତ ବେକାରୀ ହଟିବ, ସାରା ଓଡ଼ିଶାର ଅନେକ ଅଞ୍ଚଳର ବେକାରୀ ମଧ୍ୟ ହଟିବ।
ଅନେକ ଥର ଆପଣ ନିର୍ବାଚନ ଲଢ଼ିଲେଣି, ଏଥର ଲୋକ ଅତନୁ ବାବୁଙ୍କଠୁ କ'ଣ ଚାହୁଁଛନ୍ତି?
ଶୁଣନ୍ତୁ, ମୁଁ ନିର୍ବାଚନ ଲଢ଼ିଲା ବେଳେ ମୋର ହେଉଛି, ମୁଁ ନେତା ମନ୍ତ୍ରୀ ହିସାବରେ ମହାକାଳପଡ଼ାବାସୀଙ୍କ ସହିତ ନାହିଁ, ମୁଁ ଗୋଟେ ପରିବାରର ସଦସ୍ୟ ହିସାବରେ ଭଲ ମନ୍ଦରେ ସବୁବେଳେ ଛିଡ଼ା ହେଇଛି।
ଭୋଟରଙ୍କ ଡିମାଣ୍ଡ କ'ଣ ଆପଣଙ୍କୁ ନେଇ?
ଭୋଟରଙ୍କ ଡିମାଣ୍ଡ ତ ଯାହା ସମସ୍ୟା ରହିଛି ସେଇଟା ଭୋଟରଙ୍କ ଡିମାଣ୍ଡ, ମୋର ମଧ୍ୟ ଡିମାଣ୍ଡ, ତାକୁ କେମିତି କାର୍ଯ୍ୟକାରୀ କରିବି। କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି, ଆଉ କିଛି ବ୍ରିଜ୍ ମଧ୍ୟ ଚାଲିଛି, 12ଟି ସେତୁ ମୋ ସମୟ ଭିତରେ ମୁଁ କମ୍ପ୍ଲିଟ୍ କରେଇଛି ନବୀନ ବାବୁଙ୍କ ଆଶୀର୍ବାଦ। ତେଣୁ ଭୋଟରଙ୍କର ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ସମାଧାନ କରିବୁ ନବୀନ ବାବୁଙ୍କ ଆଶୀର୍ବାଦ ନେଇକିରି।
ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକି ଅପପ୍ରଚାର କରାଯାଉଛି, ବିରୋଧୀଙ୍କୁ କେମିତି ଜବାବ ଦିଆଯିବ?
ଶୁଣନ୍ତୁ, ନବୀନ ବାବୁଙ୍କ ଭଳି ଜଣେ ଭଲ ମଣିଷଙ୍କୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇକିରି ଅପପ୍ରଚାର କରି ଭୋଟ ହାତେଇବାକୁ ଯିଏ ଚେଷ୍ଟା କରୁଛନ୍ତି, ତାଙ୍କୁ ଉପରବାଲା କ୍ଷମା ଦେବେନି ଏବଂ ଜନତା ଜବାବ ଦେବେ। ଏ ଦୁଇଟା।
ଶେଷ ପ୍ରଶ୍ନ, ଓକେ, ଶେଷ ପ୍ରଶ୍ନ ଅତନୁ ବାବୁ ଆପଣଙ୍କୁ ରହିବ। ଆପଣ ବିଜୟ ହାସଲ କଲେ ପ୍ରଥମ ଦୁଇ ତିନିଟି କାମ ମହାକାଳପଡ଼ାବାସୀଙ୍କର କ'ଣ କରିବା ପାଇଁ ଯାଉଛନ୍ତି?
ମୋର ପ୍ରଥମ କାମ ହେଉଛି ଲୋକଙ୍କୁ ପିଇବା ପାଣି ଦେବା। ସେ ପ୍ରୋଜେକ୍ଟ ଯେଉଁଠି 400 କୋଟି ଟଙ୍କା ପ୍ରୋଜେକ୍ଟ ଚାଲିଛି, ତାକୁ କମ୍ପ୍ଲିଟ୍ କରିବା ଏବଂ ପ୍ଲାଣ୍ଟ ଯେଉଁ ହେଉଛି ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ତାକୁ କାର୍ଯ୍ୟକାରୀ କରିବା ଏବଂ ତା ବ୍ୟତୀତ ମଧ୍ୟ ଲୋକଙ୍କର ଯେଉଁ ଦିଆଯାଇଛି ଆବାସ ଘର, ଲୋକ ଅନେକ ପାଇନାହାନ୍ତି, ସେଥିପାଇଁ ମଧ୍ୟ ଇସ୍ତାହାରରେ ଆମର ଦିଆଯାଇଛି, ସେଗୁଡ଼ିକ କେମିତି ବ୍ୟକ୍ତିଗତ ସ୍ତରରେ ସମସ୍ତେ ପାଇବେ, ସେ ଦିଗରେ ମୁଁ କାର୍ଯ୍ୟକାରୀ କରିବି।
19ର ଲଢ଼େଇ, 24ର ଲଢ଼େଇ ଭିତରେ କେମିତି ଫରକ ଦେଖୁଛନ୍ତି?
କିଛି ମୁଁ ଶୁଣନ୍ତୁ, ମୁଁ ଲଢ଼େଇ ନିର୍ବାଚନକୁ ସବୁବେଳେ ଆମେ ଗୁରୁତ୍ୱ ଦେଇ ଆସେ ବିଜୁ ଜନତା ଦଳ, ସେ ସରପଞ୍ଚ ଇଲେକ୍ସନ୍ ହେଉ, କୋଅପରେଟିଭ୍ ଇଲେକ୍ସନ୍ ହେଉ, ମୋ ନିର୍ବାଚନ ହେଉ। କିନ୍ତୁ ମୁଁ ଦେଖିଛି ସାଧାରଣ ଜନତା ମୋତେ ଯେତେବେଳେ ଭଲ ପାଉଛନ୍ତି ତାଙ୍କ ଘରର ମଣିଷ ହିସାବରେ, ତେଣୁ ମୁଁ ଜାଣିଛି ତାଙ୍କର ଆଶୀର୍ବାଦ ମୁଁ ପାଇବି।
ବହୁତ ବହୁତ ଧନ୍ୟବାଦ ଅତନୁ ସବ୍ୟସାଚୀ ନାୟକ। ଦର୍ଶକ ବନ୍ଧୁ, କଡ଼ାଗଣ୍ଡାର ହିସାବ ଦେଉଥିଲେ ଯେ ମହାକାଳପଡ଼ାବାସୀଙ୍କ ପାଇଁ ସେ କ'ଣ କରିଛନ୍ତି।